ଭାରି ପଡ଼ିଲା ରିଲ୍ସ କରିବା। ରିଲ୍ସ କରି ଜେଲ୍ ଗଲେ ଯୁବକ। ହଁ ଆଜ୍ଞା, ଜଣେ ବ୍ୟକ୍ତିଙ୍କୁ ରେଲୱେ ପ୍ଲାଟଫର୍ମରେ ରିଲ୍ସ କରିବା ଭାରି ପଡ଼ିଛି। ଆପଣ ତ ଜାଣିଛନ୍ତି ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଲୋକମାନେ କେଉଁଠି ବି ରିଲ୍ସ ବନାଇବା ଆରମ୍ଭ କରିଦେଉଛନ୍ତି। ରେଲୱେ ପ୍ଲାଟଫର୍ମ, ମନ୍ଦିର, ରାସ୍ତାଘାଟ ବ୍ୟତୀତ ଏମିତି ବହୁତ ଅନେକ ଜାଗା ଅଛି ଯେଉଁଠି ରିଲ୍ସ ବନାଉଛନ୍ତି। ତେବେ ଏବେ ଏକ ରିଲ୍ସକୁ ନେଇ ହୋଇଛି କଣ୍ଟ୍ରୋଭର୍ସି। ଅନେକ ଥର ଏମିତି ମାମଲାକୁ ନେଇ କାର୍ଯ୍ୟାନୁଷ୍ଠାନ ମଧ୍ୟ କରାଯାଉଛି, କିନ୍ତୁ ତାହା ସତ୍ତ୍ୱେ ମଧ୍ୟ ଏହିସବୁ ସ୍ଥାନରେ ରିଲ୍ସ ବନାଇବା ବନ୍ଦ ହେଉନାହିଁ। ତେବେ ବର୍ତ୍ତମାନ ଜଣେ ଯୁବକଙ୍କର ରିଲ୍ସ ଭିଡିଓ ଖୁବ୍ ଭାଇରାଲ ହେଉଛି, ଯାହା ରହିଛି ଖୁବ୍ ଚର୍ଚ୍ଚାରେ। ଭିଡିଓରେ ଦେଖିବାକୁ ମିଳୁଛି ଯେ ଜଣେ ବ୍ୟକ୍ତି ରେଲୱେ ଷ୍ଟେସନରେ ଷ୍ଟଣ୍ଟ କରୁଛନ୍ତି, ଯାହାପରେ ଆରପିଏଫ୍ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଯୁବକଙ୍କ ଗିରଫକୁ ନେଇ ସୋସିଆଲ ମିଡିଆ ୟୁଜର୍ସ ଦୁଇ ଭାଗରେ ବାଣ୍ଟି ହୋଇଯାଇଛନ୍ତି। କିଛି ଆରପିଏଫ୍ର ଏହି କାର୍ଯ୍ୟାନୁଷ୍ଠାନକୁ ସପୋର୍ଟ କରୁଛନ୍ତି ତ ଆଉ କିଛି ଜଣ ଏହା ବିରୁଦ୍ଧରେ ଅଛନ୍ତି। ଲୋକମାନେ ଏହାକୁ ନେଇ ଭିନ୍ନ ଭିନ୍ନ ପ୍ରତିକ୍ରିୟା ମଧ୍ୟ ଦେଉଛନ୍ତି। ଯୁବକଙ୍କର ଏହି ଭିଡିଓକୁ ନିଜେ ଆରପିଏଫ୍ ତାର ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ସେୟାର କରିଛି। ଭିଡିଓ ବିହାରର ଗୟା ଜିଲ୍ଲାର ମାନପୁର ଜଙ୍କସନର ବୋଲି କୁହାଯାଉଛି, ଯେଉଁଠି ଜଣେ ଯୁବକଙ୍କୁ ରେଳ ପ୍ଲାଟଫର୍ମରେ ଷ୍ଟଣ୍ଟ କରିବା ଭାରି ପଡ଼ିଛି। ଏହି ଯୁବକ ଜଣକ ପ୍ଲାଟଫର୍ମରେ ଛିଡ଼ା ହୋଇଥିବା ଏକ ଟ୍ରେନ୍ ପାଖରେ ଷ୍ଟଣ୍ଟ କରିବାକୁ ଲାଗିଲେ। ଯୁବକ ଜଣଙ୍କ ଉପରକୁ ଡେଇଁ ଜଣେ ଏକ୍ସପର୍ଟଙ୍କ ଭଳି ଷ୍ଟଣ୍ଟ କରୁଥିଲେ, ଯାହାପରେ ପୋଲିସ ଏହି ବ୍ୟକ୍ତିଙ୍କୁ ଗିରଫ କରିନେଇଛି। ତେବେ ଆରପିଏଫ୍ ଟ୍ୱିଟ୍ କରି ଜଣାଇଛି ଯେ ମାନପୁର ଜଙ୍କସନରେ ଏହି ଯୁବକ ନିଜକୁ ଫେମସ୍ କରିବା ପାଇଁ ଏକଦମ ବିପଦପୂର୍ଣ୍ଣ ଢଙ୍ଗରେ ଷ୍ଟଣ୍ଟ କରି ନିଜ ସହ ଅନ୍ୟମାନଙ୍କ ଜୀବନକୁ ବି ବିପଦରେ ପକାଇଛନ୍ତି, ଯେଉଁଥିପାଇଁ ତାଙ୍କୁ ଆରପିଏଫ୍ ଦ୍ୱାରା ଗିରଫ କରାଯାଇଛି। ଏହା ସହିତ ଆରପିଏଫ୍ ଏହା ମଧ୍ୟ ଲେଖିଛି ଯେ ଆମେ ଆଶା କରୁଛୁ ଯେ ଏହା ସେହି ଲୋକମାନଙ୍କ ପାଇଁ ଏକ ଶିକ୍ଷା ହେବ, ଯେଉଁମାନେ ନିଜ ରିଲ୍ସରେ ଲାଇକ୍, ସେୟାର ପାଇବା ପାଇଁ ନିଜ ଜୀବନକୁ ବାଜି ଲଗାଇବାକୁ ପଛାଉନାହାନ୍ତି। ତେଣୁ ଆପଣ ବି ଯଦି ସର୍ବସାଧାରଣ ସ୍ଥାନରେ ଫେମସ୍ ହେବା ପାଇଁ ରିଲ୍ସ ବନାଉଛନ୍ତି, ସେମାନେ ନିଶ୍ଚିନ୍ତ ଭାବେ ସାବଧାନ ହୋଇଯାଆନ୍ତୁ। Bureau report, K News Odisha.